ବିନା ପାର୍କିଂ ଓ ଅନୁମତିରେ ଚାଲିଥିଲା ବଜାର କୋଲକାତା। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚି ବଜାର କୋଲକାତାକୁ ସିଲ୍ କରିଥିବାର ଖବର ଆସିଛି। ସିଲ୍ ହେଲା କଟକ ସିଡିଏ ଅଞ୍ଚଳରେ ଚାଲିଥିବା ବଜାର କୋଲକାତା। ବିନା ପାର୍କିଂ, ବିନା ଅନୁମତିରେ ଚାଲିଥିବା କଟକ ସିଡିଏ ଅଞ୍ଚଳର ବଜାର କୋଲକାତାକୁ ଆଜି ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସିଲ୍ କରିଛି।
ହେଲା ଆମର ପାର୍କିଂ ପ୍ରୋବ୍ଲେମ୍ ଅଛି, ତେଣୁ ବହୁତ ରସ୍ ହେଉଥିଲା, ସେଇଥିପାଇଁ ଆମେ ଆସିଥିଲୁ। ଆଜି ଦେଖିଲା ପରେ ତା'ର ଦୁଇ ତିନିଟି ଆମର ଅବଜେକ୍ସନ୍ ବାହାରିଛି। ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା ସେଇଟାକୁ ସେ କମର୍ସିଆଲ କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ସୋରୁମ୍ ପର୍ପଜ୍ରେ ଦିଆଯାଇନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଆଜି ତାକୁ ସୋକଜ୍ କରୁଛୁ ଏବଂ ଏଟାକୁ ସିଲ୍ କରୁଛୁ ଏବଂ ସେ ତା'ର ଡକୁମେଣ୍ଟ ସବମିଟ୍ କଲା ପରେ ଆମେ ତା'ର ପରବର୍ତ୍ତୀ ପଦକ୍ଷେପ ନେବୁ। ଆମେ ଏଇ କ୍ରମରେ ତ ଆମେ ଚାହିଁବୁ ଯେ ବହୁତ ଜାଗାରେ କରିବୁ। ତେଣୁ ଆମେ ଆଜି ପ୍ରଥମେ ଏଇଟା ସିଡିଏର ସେକ୍ଟର 7ରେ ଯେଉଁ କଲୁ ବଜାର କୋଲକାତା, ତାକୁ ଡିଟେଲ୍ ଡକୁମେଣ୍ଟ ସେ ଦେଖାଇ ପାରିନାହାନ୍ତି। ତେଣୁ ସେମାନେ ଡିଟେଲ୍ ଡକୁମେଣ୍ଟ ଯଦି ଦେଖାଇ ପାରିବେ ସେଇ ଅନୁସାରେ କରିବୁ ଏବଂ ଅନ୍ୟ ପ୍ଲେସ୍ରେ ମଧ୍ୟ ଆମର ଏହିପରି କାର୍ଯ୍ୟକ୍ରମ ଜାରି ରହିବ।
ଆବଶ୍ୟକୀୟ ଦସ୍ତାବିଜ ନଥାଇ ଏହି ସୋରୁମ୍ ଦୀର୍ଘ ଦିନରୁ ଚାଲିଥିବାର ସୂଚନା ପାଇ ରେଡ୍ ହୋଇଥିବାର ଜଣାଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.